ଶ୍ରୀଯୁକ୍ତ ମଲ୍ଲିକ, ଯୋଉ କଥା ଆସୁଛି ଯେ ଏ ପ୍ରତାପ ଜେନାଙ୍କ ପଛରେ ପାଣ୍ଡିଆନ ବାବୁ କୁଆଡ଼େ ଅଛନ୍ତି ଏବଂ ପାଣ୍ଡିଆନ ବାବୁକୁ ନେଇକି ଦେବାଶିଷ ସାମନ୍ତରାୟ ବି କହିଥିଲେ।
ମୁଁ ସେ କଥା କହିପାରିବିନି, ବ୍ୟକ୍ତିଗତ ବିଷୟରେ କାହା ଭିତରେ କହିବାର ନାହିଁ। କାରଣ ମୋର ସଂସ୍କାର ଯାହା, ମୁଁ ଯୋଉ ଆଦର୍ଶରେ, ମୁଁ ଯୋଉ ପରିବାରରୁ ଆସିଛି, ଆଉ ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରେ ଆସିଛି, ମୁଁ ଯୋଉ ଆଦର୍ଶରେ ଆସିଛି, ମୁଁ ମୋ ଆଦର୍ଶରେ ମୁଁ ଜଣେ। ସେମାନେ ପ୍ରତାପ ଜେନା କେତେ ଛୋଟ ପିଲା ଆମ ଆଗରେ। ମୁଁ ତା ସେମାନେ ଯାହା କହିଲେ, କାଲି ପ୍ରତାପ ଜେନା ମୁଁ ପଚାରିଛି, ମୁଁ ଆମେ ଫୋନ କରି ପଚାରିଥିଲି, ସେ ନିଜେ ମଧ୍ୟ କାଲି ନିଜର ଇଏ ସ୍ୱୀକାର କରିଛି କାଲି।
ସେମାନେ ସବୁ ଅସହାୟ, ସେମାନେ ସବୁ ଅସହାୟ।
ସେମାନେ କଣ ଆପଣ ତାଙ୍କୁ ପଚାରନ୍ତୁ, ସବୁ ଅସହାୟ କଣ ତାଙ୍କୁ ପଚାରନ୍ତୁ।
ଶ୍ରୀଯୁକ୍ତ ମଲ୍ଲିକ,
କାଲି ମୁଁ କହିଛି, ଆପଣ ଯଦି ମୋର ସେ ମନ ଭିତରେ ଇଏ ଥାନ୍ତା, ମୁଁ ତାଙ୍କୁ ପଚାର ଯେ କାଲି ତମକୁ ଫୋନରେ ପଚାରିଛି ନା ନାଇଁ, ପ୍ରତାପ ଜେନା ପଚାର। କାଲି ମତେ କହିଲାନି ତମକୁ ସସ୍ପେଣ୍ଡ କରାଯିବ। ମୁଁ ପ୍ରତାପ ଜେନାକୁ କାଲି ଫୋନ ନମ୍ବର ଟାଇମ ଦେବି ଦେଖେ କେତେବେଳେ, ତା ମୁଁ ଲଗେଇ ଲଗେଇ 20 ଥର ଫୋନ ଉଠେଇଲାନି। ସେଠୁ 4:30 ବେଳକୁ ଫୋନ ଉଠେଇଲା। ମୁଁ ତାକୁ ସବୁ କହିଲି, ସେଠୁ ସବୁ ତ ତା ଯାହା ଭୁଲ ସ୍ୱୀକାର କଲା, ଖାଲି ତମ ଘରକୁ ଯିବି। ମୁଁ କହିଲି ମୁଁ ଘରେ ନାହିଁ, କାମ ହେଲା, ମୁଁ ଯେତେବେଳେ ଆସିବ ପ୍ରଫୁଲ୍ଲ ଭାଇ ତମ ଘରକୁ ଯିବି, ଅମୁକ କରିବି, କଥା ମତେ କହିଲା।
ଆଜ୍ଞା, ସେ କହିଲେ କି ଆଜ୍ଞା ମୁଁ କଣ କରିବି, ମତେ ଯାହା ଇନଷ୍ଟ୍ରକ୍ସନ ହଉଛି ମୁଁ ସେୟା କରିବି।
ସେ କଥା କୋଉଠି କହିବ? ସେ କଥା ସଂସ୍କାର ସେମାନେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।